ସ୍ୱପ୍ନ ଦେଖିଛି ରାଷ୍ଟ୍ରପତି ଆମ ଘରେ ଆସିଅଛି, ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ।
ଓ ବାପ।
ଏଇଭଳିଆ ସ୍ୱପ୍ନ ସବୁ ଦେଖିବୁ।
ଦେଖିଲେ କ'ଣଟା ହବ?
ଖୁସି ଲାଗିବ ନାହିଁ ରେ, ଆମ ଘରକୁ ଆସିଛନ୍ତି ରଜର ସ୍ୱପ୍ନରେ ତୋତେ ଭାରି ଭଲ ଲାଗିବ। ଏତେ ବଡ଼ ଜଣେ ହେଲା ଯୋଉ ଭାରତର ନାଗରିକ, ସିଏ ଆସିକି ଆମ ଘରେ ଅଛନ୍ତି, ଷ୍ଟେ କରିଛନ୍ତି, ଜାଣିଛୁ ନା ଭାଇ?
ହଁ ଦେଇ।
ଦେଖିଲା ବେଳକୁ ନିଦ ଭାଙ୍ଗିଲା ପରେ ହେଁ କେହି ନାହାନ୍ତି, ନିଦରେ ଦେଖୁଥିଲି, ମନ ଭାଙ୍ଗି ଯାଉଛି।
ସତ ନା ଏମିତି ଷ୍ଟୋରି କହୁଛୁ? ସତରେ ଏମିତିଆ ଷ୍ଟୋରି କଣ ଦେଖିଛୁ ତୁ ସ୍ୱପ୍ନରେ?
ମୁଁ ସ୍ୱପ୍ନରେ ଏମିତିଆ ଦେଖିଛି।
ଆମ ଜୀବନ କାଳ ଭିତରେ ମୁଁ ସ୍ୱପ୍ନ ହିଁ ଦେଖେନି।
ତୁ ଦେଖୁଥିବୁ, ତୁ ଭୁଲି ଯାଉଥିବୁ।
ତୁ ବା ଏଇନା ଉଠିଲେ ମୁଁ କହିଲି ବଢିଆ କଥା ତ, ଦେଖିଲା ବେଳକୁ।
ଦେଖନ୍ତୁ, ମୁଁ ସକାଳୁ ସକାଳୁ ଏରା ତ ଭାଜିଛି, ଲଙ୍କା ଆଚାର କରିବି ବୋଲି ଲଙ୍କା ତୋଳି ଯାଇଥିଲି, ତା ସହିତ ଏରା ସବୁ ଭାଜି ଦେଇଛି, ସୋରିଷ, ଜିରା ଆଉ ଏରା କହନ୍ତି ସୋରିଷ, ଏରା କହନ୍ତି ପାନମହୁରି।
ନାନୀକି ନେଇକି ଯିବି ମେଡ଼ିକାଲ ବୋଲି ବାହାରିଛି। ଇଏ ସ୍କୁଟି ଷ୍ଟାର୍ଟ ହେଉନି, ଇଏ ଜୋତା ପିନ୍ଧିକି ଗଲେ ଛିଡ଼ିଗଲା। ସେଥିପାଇଁ ବାହାରେ ପ୍ଲାଣ୍ଟ ବୁଟୁ ଆଣିକି ଲାଷ୍ଟକୁ ମାରୁଛି। ପ୍ଲାଣ୍ଟ ବୁଟୁ ମାରି ଏ କିଛି ହେବନି, କିଛି ହେବନି। ଯେତେ ଚାହିଁବେ ବାବା ତ ମାରିପାରିବନି। ଉଠ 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 ଉଠ। ସେ ନା କହୁଛି ଭାଉଜ କୁଆଡ଼େ ଗଲେ? ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଲିପ୍ସିତା, welcome କରୁଛି ଜ୍ୟୋତ୍ସ୍ନା ଏକ୍ସପ୍ରେସର ଆଉ ଏକ ଦମଦାର ଇଣ୍ଟରେଷ୍ଟିଂ ନୂଆ ବ୍ଲଗ୍କୁ। ମୋ ପାଇଁ ଏଇଟା ଜମାରୁ ବି ଇଣ୍ଟରେଷ୍ଟିଂ ନୁହେଁ, କାହିଁକିନା ଆଜିର ଆରମ୍ଭ ଦେଖନ୍ତୁ କେଉଁଠି ହେଉଛି। ଗାଡ଼ି ଷ୍ଟାର୍ଟ ହେଉନି, ମୋ ନାନୀକି ବହୁତ ଜୋର ଜ୍ୱର, ତାକୁ ନେଇକି ଯିବି ମେଡ଼ିକାଲ। ଭାଇକି କହୁଛି ଗୋଟେ ଗାଡ଼ି ଆଣିଦେ, ଭାଇ କହୁଛି ଏଇନା ଟିକେ ଶୋଚନୀୟ ପରିସ୍ଥିତି, ଏବେ କିଣି ହେବନି। ତେଣୁ କରିକି ଏ ଗାଡ଼ି ଯେତେବେଳେ ଷ୍ଟାର୍ଟ ହେବ କି ମାରି ମାରିକା, ସେତେବେଳେ ନାନୀକି ନେଇକି ଯିମି ମେଡ଼ିକାଲ। ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ସଜ ଫଜ ହେଇକି ଯାଉଛି। ତୁ ମେଡ଼ିକାଲ ଯାଉଛୁ ନା ତୁ କୁଆଡ଼େ ଯାଉଛୁ କହନି? ଯାତ୍ରା ଦେଖି ଯାଉଛୁ। ଆଉ ପୁଅ, ଅପା କୁଆଡ଼େ ଯାଉ ଯାତ୍ରା ଦେଖି? ନା, ସେ ଜାଣିଛି ମେଡ଼ିକାଲ ଯାଉଛି ଅପା। ଆଉ ଅପା ମେଡ଼ିକାଲ ଯାଉଛି, ଯାତ୍ରା ଦେଖି ନୁହଁ। ଏଟା ସଜ ଫଜ କମ ହେଇଛୁ। ଏ ଗୀତା, ଜାଣିଛୁ ନା ସେ ବାହାରେ ଶୁଚି କ'ଣ ପାଇଁ? ବାଇଆ ଆସିଲେ ଢାଇ କରିବ ବୋଲି ଏଠି ଶୁଛି ହେଲା।
ହଁ।
ଛୁଆ ସିଏ ବାଇଆ ଆସିଲେ ଢାଇ କରିବ ବୋଲି ଶୋଇଛି। ଭାଇ ପାଟି ଦେଲା କାଲି। ଚାଲ ଘରେ ଶୋଇବୁ। ତୋ ବାପା କହିଛି
ଦେଖ, ଭାଉଜ ଲିପୁ ସାଙ୍ଗ ହେଇକି ଖାଉଛନ୍ତି। ଭାଉଜ ଖାଉଛନ୍ତି କଂସାରେ ଆଉ ଲିପୁ ଖାଉଛି ଦେଖନ୍ତୁ ଭାତ ତାର ନାହିଁ, କିନ୍ତୁ ତସଲା ଆଣିଛି, ତସଲା।
ତସଲାରେ। ଖାଇସାରିଲୁଣି?
ଖଟା ଆଣିଛି, ଆଳୁ ଅଣ୍ଡା ଭଜା ହେଇଛି, ଖଟା, ତା ସହିତ ଟମାଟୋ ପୋଡ଼ା।
ଖାଇସାରିଲୁଣି। ବାଇଗଣ ବଡ଼ି ଦଳା ହେଇଛି ତସଲାରେ।
ଏବେ ଲିପୁ
ଦଳା ହେଇଛି, ପଡ଼ିକି ଦଳା ହେଇଛି।
ଏ ଲିପୁ।
ଆଜ୍ଞା।
ତୁ ତ ତସଲାରେ ଖାଉଛୁ, ପିଇବୁ କେମିତି ପାଣି ତୁରାଣି?
ମୁହଁ ପୁରେଇ ପିଇଲାନି।
କୁକୁର ଭଳିଆ। ଆର ଜନ୍ମରେ ବୋଧେ ଥିଲୁ କୁକୁର ଆଉ।
ଆକ୍ଚୁଆଲି ମୁଁ ଥିନି ହେଲା, ବାସ୍ତବରେ ମୁଁ ଥିନି ହେଲା। ତସଲାରେ କିଏ ଭାତ
କେହି ଖାଇବେନି ହେଲା।
କମେଣ୍ଟ ଦେ, କମେଣ୍ଟରେ କୁହ।
ଓଠଟା ପୁରା ଫାଟିଗଲା ମୋର।
ବଢିଆ ହେଇଛି। ମୋ ଗୀତା ଯୋଉ କରିଥିଲା ଖଟା, ଆଜି ପ୍ରଥମ ଥର ପାଇଁ ମୁଁ ଟ୍ରାଏ କରୁଛି, ଦେଖନ୍ତୁ ତେନ୍ତୁଲି।
ବଢିଆ ଲାଗୁନି?
ଏଇନା ପା ଖାଇନି।
ଭଲ ଲାଗୁନି?
ଓହ,
ମୋର ଏକ୍ସପ୍ରେସନ ଦେଲା ଯୋଉ ଭଳିଆ ଦଉଛୁ, ଲୋକ କହିବେ ଭାରି ମସ୍ତଟା। ମୋ ଭାଉଜ, କିନ୍ତା ଲାଗୁଛି?
ମସ୍ତ। ମୁଁ ଯେତିକି ଆଗରୁ ମୋଟା ଥିଲି, ଦେଖିବେ ତା ଦି ଡବଲ ହେଇଯିବି। ପଖାଳ ତ ରାତିରେ ଖାଇଲେ ମୋଟା ହେଇଯିବିନି ନା?
କିନ୍ତୁ ଆର ଆଚାରଟା ହେଲାନି, ଭାଉଜ କହିଲେ ଲେମ୍ବୁ କାଳ କମ ପଡ଼ିଲା। ଯାଉଛି ଯାଉଛି ଯାଉଛି।
ଯା ଯା ଯା।
ଖା, ତସଲାରେ ଖାଇ। ଦୁନିଆରେ କେହି ଖାଇନଥିବେ ତସଲା।
ନା ତୋରାଣୀ ପି।
ହଁ, ଆସିନି। ମତେ ମାରିବ ବୋଲି ଗୋଟେ ଛୁଆ ଡାକୁଛି କାନ୍ଦ।
ଦେଖ, କେବଳ କଲିଜା। ଭାଉଜ ଏନା କଲିଜାଟା କଷା କରିବେ କନା ଆମ ପୁଅ ଖାଇବ। ମୋ ବାପା କେବଳ ପୁଅ ପାଇଁ ଆଣିଦେଇଛି। ମୋ ବାପା ଭାରି ତା ନାତିକି ଭଲ ପାଉଛି। ଖରାଟାରେ ଯାଇକି ନେଇକି ଆସିଛନ୍ତି ତା ପାଇଁ କଲିଜା। ପୁଅ ପ୍ୟାଣ୍ଟ ପିନ୍ଧିଛି ନା? ପ୍ୟାଣ୍ଟ ଭଲ କି? ଭଲ କି? କ'ଣ କି ବେ, ଖାଇବୁ ନା କ'ଣ? କ'ଣ ଖାଉଛୁ? ଦେ ଗୋଟେ, ଦେ ମୋତେ ଗୋଟେ ପୁଡ଼ା।
ଚୁଡ଼ା କୟା ମଞ୍ଜି। ପୁଅ ଉଠିଲାଣି? ପୁଅ ଉଠିଲାଣି କି? ଆଉ କହୁନୁ ବା, କାହାକୁ କହୁଥିଲୁ? ହାଁ?
କ'ଣ?
କହୁଥିଲୁ ବା ପୁଅ ଉଠିଲାଣି ବୋଲି, ନା କାହାକୁ କହୁଥିଲୁ କଥା?
ଖୁଡ଼ି କାଟିବି, କାଟିଦିଅ। ଖୁଡ଼ି କାଟିନା ଶୁଭୁଥିଲା ପା, ପଳେଇ।
ଏ ଖୁଡ଼ି, ଖୁଡ଼ି, ଲାଗିଲା?
ଭଲ ଲାଗିଲା ବା।
ସତରେ ଭଲ ଲାଗିଲା? ଗୀତା ନେଇ ଗଲା ପିତା ପିତା ଜିନିଷଟା ପିତା ଲାଗିବନି ନା?
ପିତା ନାହିଁ, ବଢ଼ିଆ ଲାଗିଲା। ଆହୁରି ମେଞ୍ଚେ ହେଇଥିଲେ ମୁଁ ଖାଇଥାନ୍ତି।
ଏଇ ଦେଖନ୍ତୁ, ପୁରା ସଫା, ବଢ଼ିଆ ଲାଗିଲା ତ ନା? ଆଜି ମୋ ଭାଉଜ ନୂଆ କରି ବୋଧେ ରାନ୍ଧିବେ ନା କ'ଣ? ବାଇଗଣ ପକେଇକି କଲିଜା କରାଟ, ବାଇଗଣ ପକେଇକି କଲିଜା ଆଜି ରାନ୍ଧିବେ, ଚିକେନ କଲିଜା। ଗୋଟେ ଇଂଲିଶ, ଗୋଟେ ଓଡ଼ିଆ ନା ଭାଇ? ଏଟା ତ ଯେତେବେଳେ ଦେଖୁ ପାଟା ତାର ମାଲୁ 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 ହେଉଥିବ। ଭାଙ୍ଗଲା ଦେଖିଆ ଆଇଗାରେ ଗିଦିନି। ହୁଁ, ଭାଙ୍ଗଲା ତ ଯାଇଛି ଭାଙ୍ଗି। ଆଉ ଭାଙ୍ଗିଯିବ ନା, ତୁ କଇଁଆ ମାଛ ମୁଁ ସେଭଳିଆ ଆଉ ଯାଇଛି ଭାଙ୍ଗି। ମୋ ଭାଉଜ ଗୋଟେ ନୂଆ ଆଇଟମ୍ କରୁଛନ୍ତି, ଚିକେନ କଲିଜା ସହିତ ବାଇଗଣ। ଆଜି ଦେଖନ୍ତୁ କ'ଣ ହେଇଛି: ଗରମ ଭାତ, ଡାଲମା, ତା ସହିତ କଲିଜା, କୁକୁଡ଼ା କଲିଜା ପୁରା ମସ୍ତ ଭାବରେ କଷା ହେଇଛି। ଦେଖନ୍ତୁ କଲିଜାଟା କେମିତି କଷାଟା ହେଇଛି, ପୁରା ଏକଦମ ପୁରା ମସ୍ତ ମସ୍ତ ବି ଲାଗୁଛି।
ଆଉ ତା ସହିତ ଡାଲି।
କଲିଜା କଷା।
ଆଉ ମୋର ହଉଛି ତରକାରୀ, ତା ସହିତ ଡାଲି।
ତରକାରୀ କରିଥିଲା କି ବେ? ଗୀତା ନେଲା ତରକାରୀ, ଡାଲି। ମୋର କ'ଣ ଡାଲମା ତ କ'ଣ ଡାଲି? କିଏ ଖାଇବ ଯଦି ଆସ। ନାନୀ ଖାଇବ ଯଦି I, ଭାଉଜ ଖାଇବ ଯଦି ଆସ, ପୁଅ ଖାଇବ ଯଦି ଆଇରେ। କଲିଜା କଷି ଖାଇବେ, ଚିକେନକୁ ମନା କରିଦେବେ। ଚିକେନ କଲିଜା ଭିତରେ ଫରକ କ'ଣ? ଚିକେନ ବା ଯାଉଛି କଲିଜା ପୁରା କରାଟ କଲିଜା କଷା, ତାର ଗୋଟେ ଅଲଗା ଟେଷ୍ଟ ପାଇବେ, ସ୍ୱାଦ ପାଇବେ, ଆଉ ତରକାରୀ ଗୋଟେ ଅଲଗା ସ୍ୱାଦ ପାଇବେ। ଥରେ ଥରେ ଚିକେନ ନ ଖାଇକି କଲିଜା କରାଟ ଆଣି ଖାଇବେ ଘରେ। ତଡ଼କା ସକାଳୁ ସକାଳୁ ଆମର ପ୍ରସ୍ତୁତ ହେଲାଣି ତଡ଼କା। ଆମ ଘରେ କାଲି କେହି ଖାଇନାହାନ୍ତି, ଭାତ ଖାଇନାହାନ୍ତି, ରୁଟି ଖାଇନାହାନ୍ତି, ବାପା ଭାଇ ଆମର କେହି ବି ଖାଇନାହାନ୍ତି। କିଏ ଚା ପିଇବ? କିଏ ଚା ପିଇବ? ଆଉ ଏପଟେ ଦେଖନ୍ତୁ ମୋ ନାନୀ ନାଗି, ଏପଟେ ମୋ ନାନୀ ତାର ପରଟା କରୁଛି। କାଲିଠୁ ଖିଆ ହେଇନି ନା, ସେଥିପାଇଁ ତାର ପରଟା ତିନି ତିନି କଣିଆ ତିନି କଣିଆ ଛେଳି କାନ। ଏଇଟା ଗୋଟେ କ'ଣ ରଖିଛୁ?
ସେଟା ରୁଟି କରାହବ।
ରୁଟି କରାହବ ମାନେ ପରଟା ରୁଟି ଅଲଗା। ଏଇଟା ରୁଟି କରୁଛୁ, ରୁଟି ପରଟା। ଆଜି କ'ଣ ଏତେ କରୁଛୁ? କେତେ ସାରା ପରଟା ଦେଖନ୍ତୁ, କେତେ ପରଟା, ଏତେ ପରଟା ଆଜି କରାହେଇଛି ସକାଳୁ ସକାଳୁ ଖାଇବା। ଏ ମୁଁ ଖାଇବିନି କି? ମୁଁ ପା ଖାଇବି। ସିଏ ବାପା, ତୁ ବୁଝିପାରୁନୁ, ସିଏ ବାପ ନୁହଁ ନା ଭାଇ? ଯେତେ ଯାହା ହେଲେ ବି ସେ ତା ଟେନସନରେ ରହିବ ନାଇଁ। 2 ଦିନ ହେଲାଣି ଦେଖ ତ ମୋ ଭାଇ ଖାଇନି। ଆମ ପୁଅର ଟିକେ ଦେହ ଖରାପ, ଝାଡ଼ା ହେଉଛି, ସେଥିପାଇଁ ମୋ ଭାଇ ଖାଇନି କି ମୋ ଭାଉଜ। ମୋ ଭାଉଜ ତ ଖାଉଛନ୍ତି ଆଖି ଆଗରେ, କହିବି କ'ଣ, ଭାଇ ଖାଉନି।
ପହରଦିନ କିନ୍ତୁ କେହି ଖାଇନଥିଲେ।
ବାସି ପୁରା ବନ୍ଦ କରିଥିଲା ବାସି ଖାଇବା।
ହଁ, ମୁଁ ଯେମିତି କହିଲି ଭାଇ କମିଗଲା, ତୁ ଖଟା ଖାଉଛୁ, କହିଲା ଆଉ ଟେନସନରେ ଅଛି, ଆଉ ପୁଅ ଟେନସନରେ।
ଆଜି କଣ ପୁଅ ଟେନସନ, ମୁଁ କିଛି ବୁଝିପାରୁନି।
ସ୍ଲାଇସ୍ ଟିକେ ପିଇ ଦେଇଛି।
ପୁଅ ତ ଟିକେ ଖାଲି ଝାଡ଼ା ହଉଛି।
ଗଲା।
ହଁ।
ତ ଚାଲିଲା। ହଁ।
ନା ପୁଣି ବା
ପୁଣି କଣ ଟେନସନ?
ହଁ, ସେ ଝାଡ଼ା ହଉଛି, ଜ୍ୱର ହଉଛି ବା, ମେଡିସିନ ଖାଉଛି, ଭଲ ହବନି?
ଟିକେ ପିଇ ସ୍ଲାଇସ୍ କଣ ସବୁ।
ଆ ଟେନସନରେ ବି ଏ ଭାଉଜ ଟେନସନରେ ନିଜର କ୍ଷତି କିଏ କରନ୍ତି? ସେ ଏଠି କମଳା ଗୁରା ଖାଇଦେଲା।
କମଳା ଖାଇଦେଲ ଭଗବାନ।
କମଳା ଖାଇଦେଲା ଏଠି ଯୋଉଟା ଥିଲା ସେଟା ସବୁ ଏଇ ଖାଇଛି, କେହି ଖାଇନାହାନ୍ତି।
ତତେ କହିନି ଖାଇବା ପାଇଁ।
ଦି ପିସ୍ ଥିଲା ଖାଇଛି, କେତେଟା ଖାଇଛି?
ଦି ପିସ୍ ହିଁ ପୁଅ ପାଇଁ ଅଣା ହେଇଥିଲା।
ସେ ଦି ପିସ୍ ହଉ ପିସ୍ ହଉ, ତୁ କଣ ଖାଲି ସକାଳେ ଖାଇଲୁ ଗୋଟେ ପିଇଲୁ?
ଗୋଟେ ପିଇଦେଲୁ, ଆଜି ପୁଣି।
ଆଜି ତ ପିଇଛି, କାଲି
ଆଜି ସକାଳେ ଗୋଟେ ପିଇଲା, ଆଜି ଗୋଟେ ଖାଇଲା।
ଗଲା ପାଟି କରନା।
ଖାମିଖାଲି କରନା ନନା, ଖାମିଖାଲି କରନା।
ହଁ, ନା ନା, ଗ୍ୟାସରେ ତୋର କମୁନି, ତୁ ମେଡିସିନ ଖାଉଛୁ, ମନା କରିଛନ୍ତି ଡକ୍ଟର, ତୁ କୋଉ ହିସାବରେ ଖାଇଦେଉଛୁ?
କ୍ଲିୟର କି ହେଇଗଲା।
ତୁ ତ ଡକ୍ଟର, ଆଉ ଯାନା ମେଡିକାଲ।
ହୁଁ।
ଟିକେ ଇଏ ହେଇଗଲା ଯେ କହିଲା ମୋର ଗ୍ୟାସ୍ ହେଇଯାଇଛି, ମୁଣ୍ଡ ବୁଲୁଛି ଆଜି କହୁଥିଲା।
ମୁଣ୍ଡ ବୁଲେଇଲା ନାଗୁଛି କହିଥିଲି, ମୁଣ୍ଡ ବୁଲେଇଛି।
ମୁଣ୍ଡ ବୁଲେଇନା ସିନା ବୁଲ ପୁଣି ନାଗିଲା ଗୋଟେ କଣ?
ମତେ ସେଇ ଡାଇଲଗଟା ମାର।
ବାସ, ନାଗିଲା ପୁଣି କ'ଣ? ନାଗିଲା ପୁଣି କ'ଣ? ମୁଣ୍ଡଟା ବୁଲାଉଥିଲା ବୋଲି ତମକୁ ଜଣା ପଇଲା।
ନା, ମୋର ବୁଲେଇନି, ମୁଁ କୁହନ୍ତି ବୋଲି କହିଦେନି।
ହଁ, କୁହନ୍ତି ବୋଲି କହି ଦେଖିଲ ନା, ସାଙ୍ଗେ ସାଙ୍ଗେ ଗାଲି ମାରିଦେଲା।
ଶାଗ ଦେଲ କୁଟେଇ।
ଫୁଟିଗଲା, ଉଠିଗଲା କ'ଣ?
ଏ ଶାଗର ତ ପାଣି ଆସୁନି, ଏତିକି ତ ମରିଗଲାଣି, ଏତିକି ପର୍ଯ୍ୟନ୍ତ ପାଣି ଆସୁନି।
ପାଣି ପକେଇ ଦିଅନ୍ତି ସିନା ଟିକେ ଉପରେ।
ଆମ ପୁଅର ଦେହ ଖରାପ, ଝାଡ଼ା ହେଉଛି, ବାନ୍ତି ହେଉଛି, ଆଉ ତାର କ'ଣ ହେଉଛି?
ଝାଡ଼ା ଜ୍ୱର ତ।
ଝାଡ଼ା ଜ୍ୱର ନା? ତମେ କହୁଛ ଯୋଉ ଆନେ ବୋଲି, ଦେଖିଲ ନା, 30 ଟଙ୍କା ସେ ଦାମେ ଦେଖିଲ ଭାଇ?
ବସି ଖାଇ ଭାତ ଭଲ ଲାଗୁଛି।
ଭାଇ କହିଲା ହଉ ତାହେଲେ ଖାଇଦଉ ଆଉ ନା ମୋ ନାନୀ କହିଲା।
ଏଟା ଡାଲି।
କ'ଣ ଏଠି ସମସ୍ତେ ଖାଉଛ ଆଜି ଖଟ ପକେଇ ଦେଇ ଗଛ ମୂଳରେ? ଖରା ଦିନଟା ନା, ଏଇଠି ଖାଇବା।
ସଫା କରିଦେବ।
ପିମ୍ପୁଡ଼ି ହେଇଗଲେଣି କେତେବେଳେ।
ଏଠି ଖାଉଛ, କଣ ଖାଉଛ କି?
ଗୀତା କିନ୍ତୁ ତାର ନାଦିକି ଖାଉଛି।
ଏଇଠି ଖାଇବାକୁ ଭଲ ଲାଗୁଛି।
ଏ କେଡ଼େ ଝିଅଟେ, କେତେ ଭାତ ଖାଇବା କଥା।
ଆମର ଦେଖନ୍ତୁ ସମସ୍ତେ ବାହାରେ ଶୋଇଛନ୍ତି। ଏପଟେ ଭାଇ, ସେପଟେ ବାପା, ଆଉ ସେପଟେ ଆମ ପୁଅ ଗୀତାନି, ଆଉ ଏପଟେ ଆମର ଦେଖନ୍ତୁ ରାତିରେ କ'ଣ ଖାଇବା ହେଉଛି। ପଖାଳ ଭାତ, ଚକଟା, ଆଳୁ ଭଜା। ରାତିରେ ଆମେ ଖାଉଛୁ ପଖାଳ ଭାତ। ପଖାଳ ଭାତରେ ଭଜା କ'ଣ ଖିଆ ହେଉଛି? ହଁ, ଖରା ଦିନ ପାଇଁ ପେଟ ଥଣ୍ଡା ରହିବ ଆଉ ନାଇଁ କି?
କଣ ଆଣିଥିଲ ଏତେ କୁତୁରା କଇଁଆ?
କ'ଣ କହିଲ?
କଇଁଆ ଗୁରା କଣ ପାଇଁ ଆଣିଥିଲ?
କଇଁଆ ଗୁରା ଭାଉଜ ଖାଇବାକୁ ଆଣିଥିନୁ, ଆଉ କ'ଣ ପାଇଁ? କଣ ଦେଖିବା ପାଇଁ ଆଣିଥିନୁ?
କୁତୁରା କଇଁଆ ଗୁରାକୁ ଆଣିଛ?
କୋତରା କଇଁଆ ଗୁରା। ଭାଉଜଙ୍କର ପସନ୍ଦ ଯାଉନି କଇଁଆ। ପଖାଳ ଭାତ, ଦଳା ଭଜା। ଆଜି ପଖାଳ ଭାତ, ଦଳା ଭଜା। ରାତିରେ ପଖାଳ ଭାତ ଖାଇବାର ନିଶା ଅଲଗା, ମଜା ଅଲଗା, ସବୁ କିଛି ଅଲଗା।